ପ୍ରଥମ ବଲ୍ରେ ସାମିଙ୍କ ଇତିହାସ। ଏଭଳି କରିବାରେ ଆଇପିଏଲ୍ରେ ହେଲେ ପ୍ରଥମ ବଲର, ପରେ କରିଦେଲେ ବଡ଼ ଭୁଲ। ଆଇପିଏଲ୍ 2025ର 43ତମ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ଦ୍ରୁତ ବଲର ମହମ୍ମଦ ସାମି ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ପ୍ରଥମ ବଲ୍ରେ ଇତିହାସ ରଚିଛନ୍ତି। ସେ ଚେନ୍ନାଇ ସୁପର କିଙ୍ଗସର ଯୁବ ଓପନର ଶେଖ ରସିଦଙ୍କ ୱିକେଟ୍ ନେଇଥିଲେ। ଆଇପିଏଲ୍ରେ ଚତୁର୍ଥ ଥର ପାଇଁ ସାମି ମ୍ୟାଚ୍ର ପ୍ରଥମ ବଲ୍ରେ ୱିକେଟ୍ ନେଇଥିଲେ। ଏକମାତ୍ର ବଲର ଭାବେ ସେ ଚାରିଥର ଏହି ସଫଳତା ହାସଲ କରିଛନ୍ତି। କେବଳ ଏତିକି ନୁହେଁ, ସେ ଚତୁର୍ଥ ଥର ପାଇଁ ଇନିଂସର ପ୍ରଥମ ବଲ୍ରେ ୱିକେଟ୍ ନେବାର ସଫଳତା ହାସଲ କରିବାରେ ଆଇପିଏଲ୍ର ପ୍ରଥମ ବଲର ମଧ୍ୟ ପାଲଟିଛନ୍ତି। ମ୍ୟାଚ୍ର ପ୍ରଥମ ବଲ୍ରେ ମହମ୍ମଦ ସାମି ଏକ ଐତିହାସିକ ସଫଳତା ହାସଲ କରିଥିଲେ। ହେଲେ ଦ୍ୱିତୀୟ ବଲ୍ରେ ହିଁ ସେ ଏକ ନୋ ବଲ୍ ପକାଇଥିଲେ। ପ୍ରକୃତରେ ସେ ବୋଲିଂ କରିବା ସମୟରେ ନିଜ ହାତରେ ୱିକେଟ୍ ମାରିଥିଲେ। ଏହି ଘଟଣା ରନ୍ ଅପ୍ ସମୟରେ ଘଟିଥିଲା, ଯାହା ଯୋଗୁଁ ଅମ୍ପାୟାର ଏହି ବଲ୍କୁ ନୋ ବଲ୍ ଘୋଷଣା କରିଥିଲେ। କ୍ରିକେଟରେ ଏପରି ଘଟଣା ବହୁତ କମ୍ ଦେଖାଯାଇଛି, ଯେତେବେଳେ ବଲର ବୋଲିଂ କରିବା ସମୟରେ ୱିକେଟରେ ନିଜ ହାତକୁ ଆଘାତ କରନ୍ତି। ଏହି ମ୍ୟାଚ୍ ସନରାଇଜର୍ସ ହାଇଦ୍ରାବାଦ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ଲେ ଅଫ୍ ଦୌଡ଼ରେ ରହିବା ପାଇଁ ଉଭୟ ଦଳକୁ ଏ ମ୍ୟାଚ୍ ଜିତିବାକୁ ପଡ଼ିବ। ଏହି ସିଜିନ୍ରେ ଉଭୟ ଦଳ ଏପର୍ଯ୍ୟନ୍ତ ଆଠଟି ଲେଖାଏଁ ମ୍ୟାଚ୍ ଖେଳିଛନ୍ତି ଏବଂ ଦୁଇଟି ମ୍ୟାଚ୍ ଜିତିଛନ୍ତି। ଏପରି ପରିସ୍ଥିତିରେ ଗୋଟିଏ ପରାଜୟ ଏ ଦଳଗୁଡ଼ିକର ପ୍ଲେ ଅଫ୍ ପାଇଁ ପଥ ବନ୍ଦ କରିପାରେ। Report, dateline Odisha.